ଛାଡ଼ି ଦିଅ, ମତେ ମରିବାକୁ ଦିଅ।
ଆରେ ମା, ତୁ ଜାଣି ଜାଣି ଆତ୍ମହତ୍ୟା କରିବୁ?
କଣ ଆଉ ମୁଁ କରିବି? କଣ ପାଇଁ ବଞ୍ଚିବି? କୋଉ ସୁଖ ପାଇଁ ମୁଁ ଆଉ ବଞ୍ଚିବି?
ଶାମୁକା!
ଶାମୁକାର ସପନ ଆଜି ହଜି ଯାଇଛି ବାବା। ତା ଦୁନିଆରେ ଆଜି ନିଆଁ ଲାଗିଛି, ତା ସଂସାରରେ ଆଜି ଝାଞ୍ଜି ବହୁଛି।
ଆରେ ମା, ମୋ କଥା ଟିକେ ଶୁଣ।
କଣ ଶୁଣେଇବ ବାବା? କଣ କହିବ? ଶୁଣିବା ପାଇଁ ଆଉ କଣ ଅଛି? କିଛି ନାହିଁ ବାବା, କେବଳ ଅଛି ଦୁଃଖ, ଯାତନା, ଅପବାଦ, ଟାହି ଟପରା। ତା ଛଡା ଇଏ ଶାମୁକା ପାଇଁ ଏ ଦୁନିଆରେ ଆଉ କିଛି ନାହିଁ ବାବା, କିଛି ନାହିଁ।
ଅଛି ରେ ମା, ବହୁତ କିଛି ଅଛି।
କଣ ଅଛି ବାବା? ଅସରା ଅସରା ଲୁହ, ଗାଳି ଗଞ୍ଜଣା, ଏଇଆ ନା?
ତୁ ନିଜେ ତ ଅଛୁ।
ମୁଁ?
ହଁ।
ମୋର ସ୍ଥାନ କୋଉଠି ବାବା? ମୁଁ ତ ଆଜି ହଉଛି ଗୋଟେ ଭାଙ୍ଗିଗଲା ଖପରାଟାଏ।
ମା!
ଆଉ ଭାଙ୍ଗିଗଲା ଖପରାର ସ୍ଥାନ କେବଳ ଖତ ଗଦାରେ। ଏବେ ତମେ କୁହ ବାବା, ତମେ କୁହ, ଖତ ଗଦାରେ ପଡି ରହି ଆଉ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ଏମିତି ବଞ୍ଚିବାର ମାନେ କଣ? ନାଇଁ ବାବା, ବରଂ ଭଲ ହବ ମତେ ଛାଡ଼ିଦିଅ। ମୁଁ ମୋ ନିଜକୁ ନଈ ପାଣିରେ ଉଠେଇ ଦେଇ ସବୁଦିନ ପାଇଁ ମୁକ୍ତି ପାଇଯିବି, ମୁକ୍ତି ପାଇ।
କିନ୍ତୁ ମା, ତୋ ଉପରେ ତ ତୋର ଅଧିକାର ନାହିଁ।
ବାବା!
ହଁ ରେ ମା, ତୋର ଏ ଦେହ, ତୋର ଏ ଶରୀର, ତୋର ଏ ମନକୁ ଆଉ ଜଣେ ପରା ମନ ଦେଇ କିଣି ନେଇଛି।
ବାବା!
ଆଉ ତାର କିଣା ଜୀବନକୁ ଉଠେଇ ଦେବା ପାଇଁ ତୋତେ ସେ ଅଧିକାର ଦେଲା କିଏ? ଶାମୁକା ଗର୍ଭରେ ମୁକ୍ତା, ତାର ସ୍ୱପ୍ନ ମୁକ୍ତା ହେଇ ମୁକ୍ତିର ବାଟ ଖୋଜୁଛି ରେ ମା। ତାକୁ ଯେତେ ଦିନ ଯାଏ ତୁ ଦୁନିଆର ଆଲୋକ ନ ଦେଖେଇଛୁ, ଦୁନିଆକୁ ନ ଚିହ୍ନେଇଛୁ, ସେତେ ଦିନ ଯାଏ ଶାମୁକାର ମୁକ୍ତି ନାହିଁ।
କିନ୍ତୁ କେମିତି ବାବା, କେମିତି?
ଯେମିତି ଶକୁନ୍ତଳା ଭରତକୁ ଦୁନିଆକୁ ଆଣିଥିଲେ।
ମୋହିତ ଭାଇ!
ଯେମିତି ଲବକୁଶକୁ ସୀତା ଆଲୋକ ଦେଖେଇଥିଲେ।
ମୋହିତ ଭାଇ!
ଠିକ ସେମିତି ଶାମୁକା, ଠିକ ସେମିତି।
ମୋହିତ ଭାଇ!
ହଁ ରେ ମା, ସେ ଠିକ କହିছে। ତୋ ଗର୍ଭର କୁନି ଲବକୁଶ, କୁନି ଭରତ ଦୁନିଆ ଛାତିରେ ପାଦ ରଖି ଜାହିର କରିବେ, ନିଜକୁ ସାମିଲ କରିବେ।
କିନ୍ତୁ ବାବା, ସେଦିନ ସୀତା ଶକୁନ୍ତଳାଙ୍କର ସାମାଜିକ ସ୍ୱୀକୃତି ଥିଲା, ତାଙ୍କ ପାଇଁ ବାଲ୍ମୀକି ଆଉ କଣ୍ୱମୁନି ଥିଲେ। କିନ୍ତୁ ଆଜି ମୋ ପାଇଁ କିଏ ଅଛି ବାବା? କୋଉ ବାଲ୍ମୀକି କଣ୍ୱମୁନିଙ୍କର ଆଶ୍ରୟରେ ମୁଁ ବଞ୍ଚି ରହିବି? ମୋର ତ ସାମାଜିକ ସ୍ୱୀକୃତି ହିଁ ନାହିଁ।
ଶାମୁକା!
ହଁ ମୋହିତ ଭାଇ, ମୁଁ ସୀତା ଶକୁନ୍ତଳା ନୁହଁ, କୁନ୍ତି ମୁଁ। ବିଶ୍ୱାସର ମାଳା ପିନ୍ଧି ମୁଁ ଆଜି ହାରି ଯାଇଛି ମୋହିତ ଭାଇ, ମୁଁ ଆଜି ହାରି ଯାଇଛି। ଆଉ ମୋ ପାଇଁ ଆକାଶର ସୂର୍ଯ୍ୟ ସବୁଦିନ ପାଇଁ ଅସ୍ତ ହେଇଯାଇଛି।
ସୂର୍ଯ୍ୟ ସିନା କୁନ୍ତୀଙ୍କ ପାଇଁ ଅସ୍ତ ହେଇଯାଇଛି ଶାମୁକା, ହେଲେ ପଣ୍ଡୁ ରାଜା ହେଇ ସମାଜର ହସ୍ତିନା ନଗରୀରେ ଯଦି କୁନ୍ତୀକୁ ମର୍ଯ୍ୟାଦା ଦିଏ, ପାଣ୍ଡବର ପିତା ବୋଲି ନିଜକୁ ପରିଚୟ ଦିଏ।
ମାନେ?
ସାଗରର ସନ୍ତାନକୁ ମୁଁ ପଣ୍ଡୁରାଜା ହେଇ ପରିଚୟ ଦେବି।
ନାଇଁ ମୋହିତ ଭାଇ, ନାଇଁ, ଏଇଟା ପାପ। ଏମିତି କଥା ମନକୁ ଆଣିବା ବି ପାପ। ଅଥଚ ତମେ ମୋ ଭାଇ ହେଇ ଏମିତି କଥା କହୁଛ କେମିତି?
କହୁଛି, କାରଣ ମୁଁ କେବଳ ତୋର ଭାଇ ନୁହେଁ, ସାଗରର ବି ବନ୍ଧୁ। ସାଗର ରକ୍ତକୁ ଏମିତି ଭାବେ ହଜେଇ ଦେବି କେମିତି? ଦରକାର ପଡ଼ିଲେ ତା ପାଇଁ ମୋର ଖୁସି ଅହମିକା ସବୁ ଭୁଲି ଯିବାକୁ ଚାହେଁ।
ମୋହିତ ଭାଇ!
ମୋହି ସବୁବେଳେ ତୋର ସେଇ ଭାଇ ହେଇ ରହିବ ଶାମୁକା।
ମୋହିତ ଭାଇ!
ସାଗର ତୋ ମନ ମନ୍ଦିରର ଦିଅଁ ଥିଲା, ଆଉ ଆଜି ବି ସେଇ ଦିଅଁ ହେଇ ରହିବ। ଆଉ ମୁଁ କେବଳ ସେ ମନ୍ଦିରର ମୁଖଶାଳା ହେଇ ରହିବାକୁ ଚାହେଁ ଶାମୁକା।
ମୋହିତ ଭାଇ!
କେବଳ ସେଇ ମୁଖଶାଳା ହେଇ ରହିବାକୁ ଚାହେଁ।
ଆରେ ମା, ମୁଖଶାଳା ଦବ ମନ୍ଦିରର ପରିଚୟ, ମୁଖଶାଳା କହିବ କୋଣାର୍କର କାହାଣୀ। ପୋହଳା ଦୀପରୁ ଲବଙ୍ଗ ଦୀପ, ଲବଙ୍ଗ ଦୀପରୁ କଳିଙ୍ଗ ମୂଲକ। ତୋ ସାଧବର ଖବର ନେଇ ବୋଇତ ଫେରିବ, ପୂବେଇ ପବନରେ ଭାସି ଭାସି ଆସିବ ତୋ ସପନର ସୌଦାଗର।
ଲାଗିଛି ସଂସାରେ, କହ ଯିବୁ ତୁ କାହିଁରେ ବନ୍ଧୁ, ଯିବୁ ତୁ କାହିଁରେ? ପ୍ରେମର ସଳିତା ଯାଇନି ଲିଭି, ଅକୁହା ବେଦନା ହୃଦୟ ଜାଳେ। ମନର କୁସୁମ ମଉଳି ପଡୁଛି ବନ୍ଧୁରେ, ଶାମୁକା ଶାମୁକା ଝୁରୁଛି ସାଗର କୂଳେ, ଶାମୁକା ଝୁରୁଛି ସାଗର କୂଳେ।
ନାଇଁ ବାବା, ମତେ ଛାଡ଼ି ଦିଅ, ମତେ ମରିବାକୁ ଦିଅ।
ଆରେ ମା, ତୁ ଜାଣି ଜାଣି ଆତ୍ମହତ୍ୟା କରିବୁ?
କଣ ଆଉ ମୁଁ କରିବି? କଣ ପାଇଁ ବଞ୍ଚିବି? କୋଉ ସୁଖ ପାଇଁ ମୁଁ ଆଉ ବଞ୍ଚିବି?
ଶାମୁକା,
ଶାମୁକାର ସପନ ଆଜି ହଜି ଯାଇଛି ବାବା। ତା ଦୁନିଆରେ ଆଜି ନିଆଁ ଲାଗିଛି, ତା ସଂସାରରେ ଆଜି ଝାଞ୍ଜି ବହୁଛି।
ଆରେ ମା, ମୋ କଥା ଟିକେ ଶୁଣ।
କଣ ଶୁଣେଇବ ବାବା? କଣ କହିବ? ଶୁଣିବା ପାଇଁ ଆଉ କଣ ଅଛି? କିଛି ନାହିଁ ବାବା, କେବଳ ଅଛି ଦୁଃଖ, ଯାତନା, ଅପବାଦ, ଟାହି ଟପରା। ତା ଛଡା ଇଏ ଶାମୁକା ପାଇଁ ଏ ଦୁନିଆରେ ଆଉ କିଛି ନାହିଁ ବାବା, କିଛି ନାହିଁ।
ଅଛି ରେ ମା, ବହୁତ କିଛି ଅଛି।
କଣ ଅଛି ବାବା? ଅସରା ଅସରା ଲୁହ, ଗାଳି ଗଞ୍ଜଣା, ଏଇଆ ନା?
ତୁ ନିଜେ ତ ଅଛୁ।
ମୁଁ?
ହଁ।
ମୋର ସ୍ଥାନ କୋଉଠି ବାବା? ମୁଁ ତ ଆଜି ହଉଛି ଗୋଟେ ଭାଙ୍ଗିଗଲା ଖପରାଟାଏ।
ମା,
ଆଉ ଭାଙ୍ଗିଗଲା ଖପରାର ସ୍ଥାନ କେବଳ ଖତ ଗଦାରେ। ଏବେ ତମେ କୁହ ବାବା, ତମେ କୁହ, ଖତ ଗଦାରେ ପଡି ରହି ଆଉ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ଏମିତି ବଞ୍ଚିବାର ମାନେ କଣ? ନାଇଁ ବାବା, ବରଂ ଭଲ ହବ ମତେ ଛାଡ଼ିଦିଅ। ମୁଁ ମୋ ନିଜକୁ ନଈ ପାଣିରେ ଉଠେଇ ଦେଇ ସବୁଦିନ ପାଇଁ ମୁକ୍ତି ପାଇଯିବି, ମୁକ୍ତି ପାଇ।
କିନ୍ତୁ ମା, ତୋ ଉପରେ ତ ତୋର ଅଧିକାର ନାହିଁ।
ବାବା।
ହଁ ରେ ମା, ତୋର ଦେହ, ତୋର ଶରୀର, ତୋର ମନକୁ ଆଉ ଜଣେ ପରା ମନ ଦେଇ କିଣି ନେଇଛି।
ବାବା।
ଆଉ ତାର କିଣା ଜୀବନକୁ ଉଠେଇ ଦେବା ପାଇଁ ତୋତେ ସେ ଅଧିକାର ଦେଲା କିଏ?
ବାବା,
ଶାମୁକା ଗର୍ଭରେ ମୁକ୍ତା, ତାର ସ୍ୱପ୍ନ ମୁକ୍ତା ହେଇ ମୁକ୍ତିର ବାଟ ଖୋଜୁଛି ରେ ମା। ତାକୁ ଯେତେ ଦିନ ଯାଏ ତୁ ଦୁନିଆର ଆଲୋକ ନ ଦେଖେଇଛୁ, ଦୁନିଆକୁ ନ ଚିହ୍ନେଇଛୁ, ସେତେ ଦିନ ଯାଏ ଶାମୁକାର ମୁକ୍ତି ନାହିଁ।
କିନ୍ତୁ କେମିତି ବାବା, କେମିତି?
ଯେମିତି ଶକୁନ୍ତଳା ଭରତକୁ ଦୁନିଆକୁ ଆଣିଥିଲେ,
ମୋହିତ ଭାଇ,
ଯେମିତି ଲବକୁଶକୁ ସୀତା ଆଲୋକ ଦେଖେଇଥିଲେ, ଠିକ ସେମିତି ଶାମୁକା, ଠିକ ସେମିତି।
ମୋହିତ ଭାଇ, ମୋହିତ ଭାଇ।
ହଁ ରେ ମା, ସେ ଠିକ କହିଛି। ତୋ ଗର୍ଭର କୁନି ଲବକୁଶ, କୁନି ଭରତ ଦୁନିଆ ଛାତିରେ ପାଦ ରଖି ଜାହିର କରିବେ, ନିଜକୁ ସାମିଲ କରିବେ।
କିନ୍ତୁ ବାବା, ସେଦିନ ସୀତା ଶକୁନ୍ତଳାଙ୍କର ସାମାଜିକ ସ୍ୱୀକୃତି ଥିଲା, ତାଙ୍କ ପାଇଁ ବାଲ୍ମୀକି ଆଉ କଣ୍ୱମୁନି ଥିଲେ। କିନ୍ତୁ ଆଜି ମୋ ପାଇଁ କିଏ ଅଛି ବାବା? କୋଉ ବାଲ୍ମୀକି କଣ୍ୱମୁନିଙ୍କର ଆଶ୍ରୟରେ ମୁଁ ବଞ୍ଚି ରହିବି? ମୋର ତ ସାମାଜିକ ସ୍ୱୀକୃତି ହିଁ ନାହିଁ।
ଶାମୁକା,
ହଁ ମୋହିତ ଭାଇ, ମୁଁ ସୀତା ଶକୁନ୍ତଳା ନୁହଁ, କୁନ୍ତି ମୁଁ। ବିଶ୍ୱାସର ମାଳା ପିନ୍ଧି ମୁଁ ଆଜି ହାରି ଯାଇଛି ମୋହିତ ଭାଇ, ମୁଁ ଆଜି ହାରି ଯାଇଛି। ଆଉ ମୋ ପାଇଁ ଆକାଶର ସୂର୍ଯ୍ୟ ସବୁଦିନ ପାଇଁ ଅସ୍ତ ହେଇଯାଇଛି।